ଏବେ ଚାକିରି ଚିନ୍ତାକୁ ଦୂର କରିବ ଗୁଗଲ। ଗୁଗଲ ପକ୍ଷରୁ ଗତ ବୁଧବାର ଏକ ନୂଆ ସୂଚନା ଜାରି ହୋଇଛି। କମ୍ପାନୀ ୟୁଏସ୍ ଅଫିସ୍ ଏବଂ ଡାଟା ସେଣ୍ଟରରେ 9.5 ବିଲିୟନ ଡଲାର ନିବେଶ କରିବାର ଯୋଜନା ଚଳାଇଛି, ଯାହାକି ଗତ ବର୍ଷ ଅପେକ୍ଷା 7 ବିଲିୟନ ଡଲାର ଅଧିକ। ଗୁଗଲର କହିବା ଅନୁଯାୟୀ ଏତିକି ଫଣ୍ଡ ନିବେଶ ପରେ ପାଖାପାଖି 12,000 ସିଟ୍ ପାଇଁ ଚାକିରି ବାହାର କରିବ। ସର୍ଚ୍ଚ ଇଞ୍ଜିନ୍ ପ୍ଲାଟଫର୍ମ ଗୁଗଲକୁ ସମସ୍ତେ ଜାଣନ୍ତି। ପିଲାଙ୍କଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜର କୌଣସି ବି କନଫ୍ୟୁଜନକୁ ନେଇ ଗୁଗଲର ସହାୟତା ଲୋଡ଼ିଥାନ୍ତି। ଆପଣଙ୍କ ମନକୁ ଆସୁଥିବା ପ୍ରତ୍ୟେକ ଅଜବ ଓ ଅଦ୍ଭୁତ ପ୍ରଶ୍ନର ଉତ୍ତର ଦେଇଥାଏ ଗୁଗଲ। ଆପଣ ଯାହା ବି ମାରି ସର୍ଚ୍ଚ କରୁଛନ୍ତି, ଗୁଗଲ ବହୁତ ସରଳ ତରିକାରେ ସବୁ ପ୍ରଶ୍ନର ଉତ୍ତର ଦେଇଥାଏ। ସୋସିଆଲ ମିଡିଆ ଯୁଗରେ ଆଜିକାଲି କେହି ବି ଆଉ ବେରୋଜଗାର ହୋଇ ମଧ୍ୟ ରହୁନାହାନ୍ତି। ଡିଜିଟାଲ ଯୁଗରେ ସମସ୍ତେ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର କରୁଛନ୍ତି। ଆପଣ ୟୁଟ୍ୟୁବ୍, ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ, ସେଥିରୁ ଟଙ୍କା ଇନକମ୍ କରି ଇଣ୍ଡିପେଣ୍ଡେଣ୍ଟ ହୋଇପାରୁଛନ୍ତି। ସେହିଭଳି ଗୁଗଲ କମ୍ପାନୀର ଏବେ ପୁରା ଫୋକସ୍ ଏବେ ଡାଟା ସେଣ୍ଟର ଉପରେ ରହିଛି। କମ୍ପାନୀ ୟୁଏସ୍ର ଅନେକ ଷ୍ଟେଟ୍ ଯେମିତିକି ନେବ୍ରାସ୍କା, ଭର୍ଜିନିଆର ଡାଟା ସେଣ୍ଟରରେ ପିଲାଙ୍କୁ ନିୟୋଜିତ କରାଯିବାର ପ୍ଲାନ୍ ରଖିଛି। କମ୍ପାନୀ ଚଳିତ ବର୍ଷ ଆଟଲାଣ୍ଟାରେ ନୂଆ ଅଫିସ୍ ଖୋଲିବାର ଯୋଜନା ମଧ୍ୟ ରଖିଛି। ଏବେ ସବୁଆଡ଼େ ଭର୍ଚୁଆଲି କାମ ହେଉଥିବା ବେଳେ କମ୍ପାନୀ ଫିଜିକାଲ ୱେରେ କାମ କରିବା ପାଇଁ ଆଗେଇ ଆସିଛି। ଏମିତିରେ କର୍ମଚାରୀଙ୍କ ସୁବିଧା ପାଇଁ ଗୁଗଲ ଏକ ନୂଆ ପ୍ଲାନ୍ ବାହାର କରିଛି। ଏମିତିରେ ସେମାନେ ପ୍ରଥମ 3 ଦିନ ଘରୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କର୍ମଚାରୀଙ୍କୁ ୟୁଏସ୍, ୟୁକେ ଏବଂ ଏସିଆ ପ୍ରଶାନ୍ତରେ ଫେରିବା ପାଇଁ ମଧ୍ୟ ସମୟ ଦିଆଯିବ। ଏମିତିରେ କିଛି ଦିନ ପୂର୍ବରୁ ଗୋଟିଏ କଥା ବହୁତ ଚର୍ଚ୍ଚାରେ ଥିଲା ଯେ କମ୍ପାନୀ ତାର କର୍ମଚାରୀଙ୍କୁ ଆଣିବା ପାଇଁ ଇଲେକ୍ଟ୍ରିକ୍ ସ୍କୁଟର ଦେବାର ପ୍ଲାନ୍ କରିଛି। ଗୁଗଲର କହିବା କଥା ଅନୁଯାୟୀ କାଲିଫର୍ଣ୍ଣିଆସ୍ଥିତ କମ୍ପାନୀରେ ନିବେଶ କରିବା ସହିତ କମ୍ପାନୀ ନିଜର 1 ବିଲିୟନ ଡଲାର ଦେବାର ପଲିସିକୁ ଜାରି ରଖିବ ବୋଲି ନିର୍ଦ୍ଦେଶ ଦେଇଛି। ଗତବର୍ଷ ଗୁଗଲ ନିଜ ଇକୋନୋମିକ୍ ଇମ୍ପାକ୍ଟ ରିପୋର୍ଟ 2021 ଅନ୍ତର୍ଗତ ୟୁଏସ୍ ବ୍ୟବସାୟୀ ତଥା ଡେଭଲପର୍ସଙ୍କ ପାଇଁ ଆର୍ଥିକ ଗତିବିଧିରେ 617 ବିଲିୟନ ଡଲାର ସାହାଯ୍ୟ କରିଥିଲା। Bureau report, K News Odisha.